ମୋ ନାଁ ବଳରାମ ସାହୁ। ମୁଁ ଜୟଦେବ କ୍ଲଷ୍ଟରର CDE ଅଛି, କ୍ଲଷ୍ଟର ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍। ଆମ ଅଞ୍ଚଳରେ ପ୍ରାୟତଃ ଲୋକ କଦଳୀ ଚାଷ, ସମସ୍ତଙ୍କ ଘରେ ଘରେ କଦଳୀ ଗଛ ଅଛି। ତେଣୁକରି କଦଳୀ ଗଛ ସମସ୍ତଙ୍କର ଆବଶ୍ୟକତା ଅଛି। କଦଳୀ ଗଛ ଫଳିଗଲା ପରେ ଲୋକ କଦଳୀ ଗଛ ଫୋପାଡ଼ି ଦେଉଥିଲେ। ଆମେ ଗୋଟେ ନୂଆ କନସେପ୍ଟ ତିଆରି କଲୁ, ଚିନ୍ତା କଲୁ ଯେ ଏଇଠି କଦଳୀ ଗଛରୁ ଆଉ କ'ଣ କ'ଣ ତିଆରି ହୋଇପାରିବ। ତେଣୁକରି ଆମେ ଭାରତ ସରକାର ସହିତ ସହବନ୍ଧିତ ହୋଇକି ଗୋଟେ ପ୍ରୋଜେକ୍ଟ ଆଣିଛୁ। ସେକୁ କଦଳୀ ଗଛରୁ ଆମେ ବିଭିନ୍ନ ବିଭିନ୍ନ ଜିନିଷ ତିଆରି କରିବୁ। ଯଥା କଦଳୀ ଗଛର ପ୍ରଥମେ କଦଳୀ ଗଛକୁ କାଟିକି ଫଳି ସାରିଲା ପରେ ଯେଉଁ ଫୋପଡ଼ା ହେଉଥିଲା, ତାକୁ ଆଣିକି ଆମେ ତା ଦେହରେ ଫାଇବର ବାହାର କରୁଛୁ। ଫାଇବରରୁ ସୂତା ବାହାର କରୁଛୁ। ସୂତାରୁ ଆମେ କ୍ରାଫ୍ଟ ତିଆରି କରୁଛୁ, କୁଟୀର ଶିଳ୍ପ ପାଇଁ ଯେଉଁ ଆମର ହସ୍ତଶିଳ୍ପ ଗୁଡ଼ାକ, ବ୍ୟାଗ୍, ମ୍ୟାଟ୍ ଏଗୁଡ଼ା ତିଆରି କରୁଛୁ। ସୂତା କିଛି ଭଲ ସୂତା ଯାଉଛି ଆମର କପଡ଼ାରେ ଲାଗୁଛି। କଦଳୀ ମଞ୍ଜାରୁ ଆମେ ଆଚାର ପାମ୍ପଡ଼ କରୁଛୁ। କଦଳୀ ପ୍ରେସ୍ କରିଦେଲା, ଯେଉଁ ସୂତା ବାହାରିଲା ପରେ ଯେଉଁ ଖଦା ବାହାରୁଛି, ତାକୁ ପ୍ରେସ୍ କରି ସେ ପାଣିକି ଆମେ ପେଷ୍ଟିସାଇଡ଼୍ ତିଆରି କରିବା ପାଇଁ ରଖିଛୁ। ଆଉ ଇଏ ଗୁଡ଼ା ଖଦା ଗୁଡ଼ିକୁ ଆମେ ଭର୍ମି କମ୍ପୋଷ୍ଟ, ଜିଆ ଖତ ତିଆରି କରୁଛୁ। ଜିଆ ଖତ ଯାହାକି ଆମକୁ ସେଗୁଡ଼ିକ ସେଇ ଯେଉଁ ଜିନିଷ ପ୍ରଡ଼କ୍ଟ ଏଠୁ ବାହାରିବ, ସେ ପ୍ରଡ଼କ୍ଟ ସେ ଚାଷୀମାନଙ୍କୁ ଆମେ ସବସିଡ଼ିରେ ଦେବୁ, ବଜାର ରେଟ୍ଠୁ କମ୍ ରେଟ୍ରେ ଦେବୁ। ଯାହାଫଳରେ କିଛି ଚାଷୀ ଉପକୃତ ହେବେ। ଦ୍ୱିତୀୟ କଥା, କିଛି ଲୋକ ନିଯୁକ୍ତି ପାଇଯିବେ, କର୍ମ ନିଯୁକ୍ତି ପାଇଯିବେ। ବର୍ତ୍ତମାନ ଯେମିତି ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, କିଛି ଲୋକ ତ ଏଠି କର୍ମ ନିଯୁକ୍ତି, 50 ଜଣ ଲୋକ ଏଠି କର୍ମ ନିଯୁକ୍ତି ଡାଇରେକ୍ଟ ପାଇବେ। ଆଉ ଇନଡାଇରେକ୍ଟଲି ଆଉ କିଛି ଲୋକ ମଧ୍ୟ କର୍ମ ନିଯୁକ୍ତି ପାଇବେ। ସେ କଦଳୀ ଚାଷରେ ସେମାନେ ନିଯୁକ୍ତି ପାଇଯିବେ। ଲୋକ ଏନକରେଜ୍ ହେବେ କଦଳୀ ଚାଷ କରିବା ପାଇଁ। ଆମେ ସେଥି ସହିତ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ମଧ୍ୟ ଆମେ କନସଲ୍ଟ କରିକି, ସେମାନେ ଆସି ଦେଖିକି ଯାଇଛନ୍ତି। ଆମେ ଚାଷୀମାନଙ୍କର ମିଟିଂ କରାଉଛୁ। ନଗଦା ନଗଦି ଆହୁରି କିଛି ଚାଷୀମାନଙ୍କୁ ଇନଭଲ୍ଭ କରେଇକି ନୂଆ ନୂଆ ଚାଷ କରିବା ପାଇଁ, ଅଧିକା କଦଳୀ ଚାଷ କରିବା ପାଇଁ ଚେଷ୍ଟା କରୁଛୁ।
ମୁଁ ସଞ୍ଜୟ କୁମାର ଜେନା, ମୁଁ ଜଣେ କଦଳୀ ଚାଷୀ। ଆମେ କଦଳୀ ଚାଷ କଲା ପରେ କଦଳୀ ଗଛ ଗୁଡ଼ା କାଟିକି ଫୋପାଡ଼ି ଦେଉଥିଲୁ, କିନ୍ତୁ ଏଠି କାଶୀନାଥ ଜେନା ଗୋଟେ ସ୍କିମ୍ କରିକି ଏଠି କଦଳୀ ଗଛ ଗୁଡ଼ାକ ଆମଠାରୁ କିଣିକି ନେଇ ଆସୁଛନ୍ତି। ସେଠୁ ଆମକୁ ଆଣିକି ସେ ତାଙ୍କ ୟୁନିଟ୍ଟାକୁ ଦେଖାଉଥିଲେ। ଆମେ ସେଠି ଯାଇ ଦେଖିଥିଲୁ, ସେଥିରୁ ସେ ଫାଇବର ବାହାର କରୁଛନ୍ତି, କିଛି ଲିକ୍ୱିଡ଼ ବାହାରୁଛି ବି ସେଥିରୁ। ସେ ଲିକ୍ୱିଡ଼ଟାକୁ ଆମକୁ ଫର୍ଟିଲାଇଜର୍ ପାଇଁ ବ୍ୟବହାର କରିବା ପାଇଁ ଦେବା ପାଇଁ ବି ସେ ଆମ ସହିତ କଥା ହେଉଥିଲେ। ଏବଂ ସେଠି ବାକି ଯେଉଁ ଖଦଡ଼ା ଅଂଶ ଗୁଡ଼ାକ ବାହାରୁଛି, ସେଗୁଡ଼ାକ ସେ ନେଇକି ଆମର ଜୈବିକ ଖତ କରିବେ, ସେଇଟାକୁ ବି ଆମକୁ ରିହାତି ମୂଲ୍ୟରେ ଦେବେ। ତା ସହିତ ବି ସେ ଆଚାର, ପାମ୍ପଡ଼ ଏଗୁଡ଼ା ତିଆରି କରିବେ। ଆଉ ସେଥିରୁ ତ ଆମେ ଉପକୃତ ହେବୁ। ତାପରେ ଆମର ଡାଇରେକ୍ଟ ଆମେ ବେନିଫିଟ୍ ପାଉଛୁ ଯେ ଆମ ଗଛ ଗୁଡ଼ାକ ସେ ନେଇଯାଉଛନ୍ତି, ଯେଉଁଥିପାଇଁ ଆମେ ଖର୍ଚ୍ଚ କରୁଥିଲୁ ନିଜେ ସେ ଗଛ କାଟିକି ବୋହିକି ଫୋପାଡ଼ିବା ପାଇଁ, କିନ୍ତୁ ବର୍ତ୍ତମାନ ତା'ର ଆମର ସମାଧାନ ହେଇଗଲା ଏବଂ ସେଥିରୁ ଆମେ କିଛି ପଇସା ବି ପାଇପାରିଲୁ। ଏବଂ ସେ ଆମକୁ କଥା ଦେଇଛନ୍ତି ଯେ ବର୍ତ୍ତମାନ ଆମକୁ ହର୍ଟିକଲଚର ସହିତ ସଂଯୋଗ କରେଇକି ଆମକୁ ଭଲ ବିହନ ଆଣିକି ଦେବେ, ଯେଉଁଥିରୁ କି ଆମେ ଭଲ କଦଳୀ ଚାଷ କରିପାରିବୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ଭୋଇ। ମେସିନ୍ ଆମେ ମହାରାଷ୍ଟ୍ରରୁ ଲୋକ ଆସିଥିଲେ, ସେ ଆମକୁ ଶିଖେଇଛନ୍ତି। ଆମେ ଏଠି କାମ କରୁଛୁ। ଆଉ ଝୋଟ କଦଳୀ ଗଛରୁ ଝୋଟ ବାହାର କରୁଛୁ, ତା ଖଦାକୁ ପ୍ରେସିଂ କରିକି ତା ପାଣିକି ରଖୁଛୁ। ସେ ଖଦାକୁ ନେଇକି ଭର୍ମି କମ୍ପୋଷ୍ଟ କରୁଛୁ।
କେମିତି ମେସିନ୍?
ଯୋଉ ନେଇକି ମେସିନରେ କଟା ହେଉଛି, ତାପରେ ଛଡ଼ିଆ ହେଇକି ଆଉ ଗୋଟେ ମେସିନରେ ପଶିକି ଭିଡ଼ା ହେଇକି ସୂତା ବାହାରୁଛି।
ସୂତାଟା
ତାକୁ ଧୋଇକି ନେଇ ଶୁଖାଉଛୁ।
ତାପରେ କେମିତି କ'ଣ କାମ କଲା ଦ୍ୱାରା କେମିତି କ'ଣ ଆପଣ କଦଳୀ ଗଛ ଦ୍ୱାରା ଯେଉଁ
ଭଲ। ଚାଷୀମାନଙ୍କର ଉପକୃତ ହେଲା। ତାପରେ ଫୋପାଡ଼ି ଦେଉଥିଲେ ସାରା, ତା କିଛି ପଇସା ପାଇବେ, ଚାଷୀ ବି ଉପକୃତ ହେଲେ, ଆମେ ବି କିଛି ଉପକୃତ ହେଲୁ। ଏଠି ବର୍ଷ ସାରା କାମ ବି ପାଇଲୁ।